ପ୍ଲିଜ୍ ସ୍କିପ୍ ନ କରିକିନା ଦେଖନ୍ତୁ, ବହୁତ କମ୍ ଟାଇମ୍ର ଭିଡ଼ିଓଟି। ତ ଯେଉଁ
Hello friends, good morning, welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରବଳ ଗରମ ହେଉଛି, ଦେଖନ୍ତୁ ପୁରା ପସିନା ପସିନା ହେଇଯାଉଛି। ତ ଏବେ ରାଜଦୀପ ଦୁଇ ଜଣ ଯାକ ଶୋଇଛନ୍ତି। ମୁଁ ବି ଆଜି ଟିକେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକିନା ତ ଏବେ ବସିଛି ଛୁଆମାନଙ୍କ ପାଇଁକିନା କ'ଣ ଟିଫିନ୍ ବନେଇବି। ତ କିଛି ଗୋଟେ ସହଜିଆ ଟିଫିନ୍ ବନେଇଦେବି। ସହଜିଆ ଟିଫିନ୍ ଭିତରେ ଗୋଟେ ମନେ ପଡ଼ିଗଲା, ଫ୍ରିଜ୍ରେ ଆଣ ଅଛି। ଆଣ ଯେଉଁଟା ପିଠଉ ବିରି ଚାଉଳର ଯେଉଁ ମିଶା ହେଇକିନା ବଟା ହେଇଥାଏ ନା, ପିଠଉ ଚକୁଳି ପିଠା ହୁଏ ଯେଉଁଟା, ସେ ଆଣ ଅଛି। ତ ସେଇଥିରେ ମୁଁ ବନେଇବି ଏବେ ଛୁଙ୍କ ଚକୁଳି। ତ ସେ ଛୁଙ୍କ ଚକୁଳି ଛୁଆମାନଙ୍କୁ ବହୁତ ପସନ୍ଦ ଆଉ ସମସ୍ତଙ୍କୁ ବି ପସନ୍ଦ, ମୋ ଭାଇକୁ ବି ବହୁତ ପସନ୍ଦ। ତ ଛୁଙ୍କ ଚକୁଳି ମୁଁ କେମିତି ବନେଇବି ଆପଣମାନଙ୍କ ସହିତ ସେ ରେସିପି ସେୟାର କରିବି। ଆପଣମାନେ ସମସ୍ତେ ବନଉଥିବେ, ସମସ୍ତେ ଜାଣିଥିବେ। ତ ଠିକ୍ ଅଛି, ମୁଁ କେମିତି ବନଉଛି ପ୍ଲିଜ୍ ସ୍କିପ୍ ନ କରିକିନା ଦେଖନ୍ତୁ, ବହୁତ କମ୍ ଟାଇମ୍ର ଭିଡ଼ିଓଟି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ବି ଯେଉଁମାନେ ସପୋର୍ଟ କରିବେ, ମୁଁ ବି ତାଙ୍କୁ ନିଶ୍ଚିନ୍ତ ଭାବରେ ସପୋର୍ଟ କରିବି। ତ ସବସ୍କ୍ରାଇବ୍ କଲେ ତ ଗୋଟେ ଟଙ୍କାଟିଏ ବି ପଡ଼େନା ନା, ସବସ୍କ୍ରାଇବ୍ ତ ଫ୍ରିରେ କରନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯଦି ଭଲ ଲାଗିବ, ଲାଇକ୍ଟେ ତ ଜରୁର କରିବେ। ତ ଚାଲନ୍ତୁ ଛୁଙ୍କ ଚକୁଳି ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ପିଠଉ ବା ଆଣ। ଏଇ ଟାଇପ୍ର ହିଁ ରଖିବେ, ବିରି ଚାଉଳର ଯେଉଁ ବ୍ୟାଟରଟା ବନାନ୍ତି। ତ ଗୋଟିଏ ବଡ଼ ଆଳୁ ନେଇଛି, ପୁରା ପତଳା ପତଳା କାଟିକିନା। ପିଆଜ ଗୋଟେ ନେଇଯାଇଛି, ଭୃସଙ୍ଗ ପତ୍ର, ଦୁଇଟା ଶୁଖିଲା ଲଙ୍କା, ଜିରା ଆଉ କିଛି କଞ୍ଚା ଲଙ୍କା କାଟିକି ନେଇଯାଇଛି। ତ ଆଉ ବିଟ ଲୁଣ ଟିକେ ନେବେ, ପିଠା ଉପରେ ଯେଉଁ ଛୁଙ୍କ ଚକୁଳି ଉପରେ ଛିଞ୍ଚିକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଳୁଟାକୁ ପୁରା ପତଳା ପତଳା କରି କାଟିଦେବେ, ଚୋପା ଛଡ଼େଇକି ପୁରା ପତଳା ପତଳା କାଟିଦେବେ। ତ ପ୍ୟାନ୍ ବସେଇଲି, ତା ଦେହରେ ସୋରିଷ ତେଲ ଟିକେ ଦେଇଦେଲି, ଆଉ ଟିକେ ଲୁଣ ହଳଦୀ ନେବେ, ବାସ୍ ଏତିକି ହିଁ ଆମର ଦରକାର। ଏବେ ମୁଁ ତେଲ ପକାଇ ତା ଦେହରେ ଶୁଖିଲା ଲଙ୍କା ଦୁଇଟା ପକାଇଦେଲି, ତା ଦେହରେ ଜିରା ପକାଇଦେଲି, 1ରୁ 1.5 ଚାମଚ ଜିରା ନେବେ ବାସ୍। ତା ଦେହରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ତା ଦେହରେ ପିଆଜ, କାଟିକି ରଖିଥିବା ପିଆଜ ଆଉ ଭୃସଙ୍ଗ ପତ୍ର ସବୁ ଦେଇ ତାକୁ ଆମେ ଭଲ ଭାବରେ ଜାରିବା ବା ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ଭାଜିଗଲାଣି। ଏବେ ଯେଉଁ କାଟିକି ଆଳୁ ରଖିଥିଲେ, ଆଳୁ ଦେଇକି ତାକୁ ଭଲ ଭାବରେ ଭାଜିବା। ଆଉ ସେଥିରେ ଦେଇଦେବା ଯେଉଁ ଲୁଣ। ଆଳୁ ଯେତିକି କ୍ୱାଣ୍ଟିଟି କମ୍ ଲୁଣ ଦେବେ, କାରଣ ଯେଉଁ ଆଣରେ ପିଠଉରେ ବି ତ ଆମେ ଲୁଣ ଟିକେ ପକାଇଥିବା ନା। ତ ଦେଖନ୍ତୁ, ତା ଦେହରେ ମୁଁ ଲୁଣ ଟିକେ ଆଉ ହଳଦୀ ଟିକେ ଦେଇ ତାକୁ ଭଲ ଭାବରେ ଭାଜିବା। ଆମର ଯେଉଁ ମସଲାଟା ବା ଯେଉଁ ଛୁଙ୍କ ଚକୁଳି ପାଇଁ ଯେଉଁ ଯାହା ଦରକାର ଭାଜି ହେଇ ଆସିଲାଣି। ଏବେ ମୁଁ ସବୁତକ ସେ ଯେଉଁ ଛୁଙ୍କ ଆଳୁକୁ ତାକୁ ସବୁ ସେ ଯେଉଁ ଆଣ ବା ପିଠଉ ଭିତରେ ପୂରେଇକି ସବୁ ଏକାଠି ଗୋଳେଇ ଦେଉଛି। ଦେଖନ୍ତୁ, ସବୁ ଏମିତି ମିଶାଇ ଦେଲି, ସବୁ ଏକାଠି ଗୋଳେଇ ଦେଲି। ତ ଏବେ ଆମେ ଛୁଙ୍କ ଚକୁଳି ବନେଇବା। ଦେଖନ୍ତୁ, ମୁଁ ତାୱା ବସେଇଲି, ପୁରୁଣା ତାୱାଟା, ଏଇଥିରେ ନା ପିଠାଟା ବଢ଼ିଆ ଉଠେ, ତ ଏଇଥିରେ ହିଁ ବନେଇବି। ସୋରିଷ ତେଲ ଟିକେ ଦେଇଦେଲି, ଅଳ୍ପ ଟିକେ ତେଲ, ନହେଲେ ପିଠାଟା ଉଠିବନି, ମାନେ ଖାଲି ଏମିତି ଜାକି ହେଇଯିବ। ତ ଅଳ୍ପ ଟିକେ ଦେଇ ଘଷିଦେବା, ପଛରେ ତେଲ ତା ଦେହ ଉପରେ ବୁଲେଇବା। ତ ଦେଖନ୍ତୁ, ଆଣ ଦେଇ ଏମିତି ଧୀରେ ଧୀରେ, କାରଣ ତା ଦେହରେ ପିଆଜ ଆଳୁ ସବୁ ଅଛି ନା, ସ୍ପିଡ଼ କରିବେନି ଚକୁଳି ଟାଇପ୍ର, ଧୀରେ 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 ତାକୁ ଏମିତି ବୁଲେଇ ଦେବେ। ଆଉ ତା ସାଇଡ଼୍ରେ ନା ଟିକେ ତେଲ, ସୋରିଷ ତେଲ ଏମିତି ଟିକେ ବୁଲେଇ ଦେଲି ହେଇ, ତ ପିଠାଟା ବଢ଼ିଆ ଉଠିବ। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ହେଇଗଲା, ବହୁତ ହି ଭଲ ଲାଗିବ, ଛୁଆମାନେ ବହୁତ ଖୁସିର ସହିତ ଖାଇବେ। ଏଇ ଟାଇପ୍ର ମୁଁ ବନେଇଦେବି ସବୁତକ, ଯେତିକ ରଖିଛି ନା ସବୁତକ ବନେଇଦେବି, ଛୁଆମାନେ ବହୁତ ଖୁସିରେ ଖାଇବେ। ତ ପିଠାଟା ହେଇସାରିଲା ପରେ ନା, ଦେଖନ୍ତୁ, ମୁଁ ସବୁତକ ବନେଇଦେଲି। ପିଠାଟା ହେଇସାରିଲା ପରେ ତା ଉପରେ ବିଟ ଯାହାକୁ ଦେବେ ନା, ବିଟ ଲୁଣ ଟିକେ ଛିଞ୍ଚିକି ଦେଇଦେବେ, ବହୁତ ହି ଟେଷ୍ଟି ଲାଗିବ।
ଚକୁଳି ଆମର ହେଇଗଲା, ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ସବୁତକ ଚକୁଳି ମୁଁ ଏମିତି ଗୋଟେ ପରେ ଗୋଟେ ବନେଇଦେଲି। ରାଜଦୀପ ବହୁତ ଖୁସିର ସହିତ ଖାଆନ୍ତି। ଏଥିରେ କିଛି ନଗେଇ ଖିଆର ଆବଶ୍ୟକ ନାହିଁ ବା ସବଜିର ଆବଶ୍ୟକ ନାହିଁ, ଏମିତି ହିଁ ଖାଇଦେବେ। କେତେ ନରମ ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗିବ। ଛୁଆମାନେ ତ ବହୁତ ଖୁସିର ସହିତ ଖାଇବେ, ତା ପାପା ମୁଁ ସମସ୍ତେ ଖାଇବୁ। ତା ଉପରେ ଦେଖନ୍ତୁ, ବିଟ ଲୁଣ ବା କାଲା ନମକ ଯେଉଁ ଟିକେ ଛିଞ୍ଚି ଦେଇକିନା ଖାଇବେ। ଯଦି ଆଜି ଆପଣମାନଙ୍କୁ ମୋର ଛୁଙ୍କ ଚକୁଳିର ରେସିପି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ ତ ଜରୁର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।